ବନ୍ଧୁମାନେ, ମାର୍ଗଶିର ମାସ ଆରମ୍ଭ ହୋଇସାରିଛି ଏବଂ ଏହି ମାସକୁ ପବିତ୍ର ମାସ ବୋଲି ମନାଯାଇଥାଏ ଏବଂ ଏହି ମାସରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚିତ ଆସିଥାନ୍ତି ଏବଂ ଆପଣଙ୍କ ଉପରେ ଧନ ଢାଳି ଦେଇଥାନ୍ତି। ମାତ୍ର ଗୋଟେ ଗୋଟେ ଭୁଲ ଯାହା ଭଗବାନଙ୍କୁ ଆପଣଙ୍କ ଘରକୁ ଆସିବାକୁ ରୋକିଥାଏ ଏବଂ ଯାହା ଫଳରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିପାରନ୍ତି ନାହିଁ। ଫଳରେ ଆପଣଙ୍କ ଘରୁ ଧୀରେ ଧୀରେ ଧନ ପାଣି ପରି ସରିଯାଇଥାଏ ଏବଂ ଯାହା ଆମକୁ ଧୀରେ ଧୀରେ ଗରିବ ଏବଂ କାଙ୍ଗାଳ ବନେଇ ଦେଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେଇ କାମ ଗୁଡ଼ିକ ବିଷୟରେ ଯାହା କରିବା ଦ୍ୱାରା ଆପଣଙ୍କୁ ବହୁତ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଦିନମାନ କାମଦାମ କରି ରାତ୍ରିରେ ଆମେ ଶୋଇବାକୁ ଯାଇଥାଉ, ଯାହା ଅତ୍ୟନ୍ତ ସୁଖଦାୟକ ହୋଇଥାଏ। ଆପଣ କ'ଣ ଜାଣିଛନ୍ତି, ଶୋଇବା ଶେଯକୁ ବଙ୍କା କରିପାରିବା ଦ୍ୱାରା ବା ବିଛାଇବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତି ପଡ଼ିଥାଏ ଏବଂ ସେହି ଖରାପ ପ୍ରଭାବ ପାଇଁ ଆପଣଙ୍କୁ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଆପଣ କାଙ୍ଗାଳ ମଧ୍ୟ ହୋଇଯାଇପାରନ୍ତି। ବନ୍ଧୁମାନେ, କୁହାଯାଇଛି ବାପା ମାଙ୍କ ସେବା ଏବଂ ଗୋ ସେବା ଠାରୁ କୌଣସି ବଡ଼ ସେବା ନାହିଁ ଏବଂ ଯେଉଁ ବ୍ୟକ୍ତିମାନେ ବାପା ମାଙ୍କ ଉପରେ ଅତ୍ୟାଚାର କରିଥାନ୍ତି ଏବଂ ତାଙ୍କ ମନରେ ଦୁଃଖ ଦେଇଥାନ୍ତି, ସେ ଭଲସେ ଜୀବନଯାପନ କରିପାରନ୍ତି ନାହିଁ। ଏବଂ ଯଦି ପାରିବେ, ଆପଣଙ୍କ ଆଖପାଖରେ ଥିବା ଗାଈମାନଙ୍କୁ ରୁଟି ଖୁଆନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନରୁ ସବୁ ସଙ୍କଟ ଧୀରେ ଧୀରେ ଟଳିବାକୁ ଲାଗିବ। ଏବଂ ଯେଉଁ ବ୍ୟକ୍ତିମାନେ ଉଲଗ୍ନ ହୋଇକି ଶୋଇଥାନ୍ତି, ତାଙ୍କ ଉପରେ ପ୍ରଭୁ ଭୋଳାଶଙ୍କର ରାଗି ଯାଇଥାନ୍ତି ଏବଂ ଭୋଳାଶଙ୍କରଙ୍କ ରାଗ ଆପଣ ତ ଜାଣିଥିବେ। ତେବେ ଶୋଇଲା ବେଳେ କଦାପି ଉଲଗ୍ନ ହୋଇ ଶୁଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ଭୋଳାଶଙ୍କରଙ୍କ ରାଗର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁମାନେ, ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ଏହି କଥାକୁ ଜାଣିବା ଆବଶ୍ୟକ ଯେ ଅମାବାସ୍ୟା ଓ ସଂକ୍ରାନ୍ତି ଦିନ ବିଲରେ ହଳ ବୁଲାନ୍ତୁ ନାହିଁ ଏବଂ ହଣାହଣି କିମ୍ବା ଖୋଳାଖୋଳି କରନ୍ତୁ ନାହିଁ ଏବଂ ଏହି ଭୁଲ ଆପଣଙ୍କୁ ଲକ୍ଷ୍ମୀ ଛଡ଼ା ବନେଇ ଦେଇଥାଏ। ଆପଣଙ୍କୁ ଖର୍ଚ୍ଚ କରିବାକୁ ଆଠଣା ମଧ୍ୟ ମିଳିନଥାଏ। ଏବଂ ଏହି ଦିନ ମାନଙ୍କରେ ଘରକୁ ତୈଳ ଆଣନ୍ତୁ ନାହିଁ ବା ତେଲ ଆଣନ୍ତୁ ନାହିଁ ଏବଂ ଯଦି ତେଲ ଘରକୁ ଆଣୁଥାନ୍ତି, ତେଲ ଯେମିତି ତରଳ, ସେମିତି ଟଙ୍କା ଗୁଡ଼ିକ ତରଳ ବା ପାଣି ପରି ନିଶ୍ଚିତ ବହିଯିବ। ବନ୍ଧୁମାନେ, ଏହି କଥା ଗୁଡ଼ିକୁ ହେଳଜ୍ଞାନ କରନ୍ତୁ ନାହିଁ, ଟିକେ ଏହି କଥା ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଯାହା ବି ହେଇଯାଉ, ରାତ୍ରିରେ କୌଣସି ବି ଦୋକାନରୁ ଚୂନ ଆଣନ୍ତୁ ନାହିଁ କିମ୍ବା ଦୋକାନୀ ମଧ୍ୟ ଚୂନ ଦିଅନ୍ତୁ ନାହିଁ। ଚୂନ ଦେବା ଦ୍ୱାରା କିମ୍ବା ଚୂନ ଆଣିବା ଦ୍ୱାରା ଦୁଇଙ୍କର ହିଁ କ୍ଷତି ହୋଇଥାଏ। ତାହା ଆପଣଙ୍କୁ ଲକ୍ଷ୍ମୀ ଛଡ଼ା ବନେଇ ଦେଇଥାଏ। ଫଳରେ ଆପଣ ଗରିବ ଏବଂ କାଙ୍ଗାଳ ପାଲଟି ଯାଇଥାନ୍ତି। ବନ୍ଧୁମାନେ, ଗୁରୁବାର ଦିନମାନଙ୍କରେ ତରଭୁଜ କାଟନ୍ତୁ ନାହିଁ। ଘରେ ଏହି ଜିନିଷ କାଟିବା ଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ଖାଇବା ପୂର୍ବରୁ ହାତ ଗୋଡ଼ ଧୋଇ ନଥାଏ, ତାହା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଆପଣ ଭାବୁଥିବେ, ଏମିତି କେମିତି ହୋଇପାରିବ? ବନ୍ଧୁମାନେ, ଅନ୍ନକୁ ଆମେ ମାତା ଲକ୍ଷ୍ମୀ ବୋଲି ମାନିଥାଉ। ଯେତେବେଳେ ଆମେ ମନ୍ଦିର ଯାଇଥାଉ, ହାତ ଗୋଡ଼ ଧୋଇଥାଉ, ସେମିତି ଖାଇବା ପୂର୍ବରୁ ଏବଂ ଖାଇବାକୁ ଗଲାବେଳେ ହାତ ଗୋଡ଼ ଧୋଇବା ନିହାତି ଆବଶ୍ୟକ। ବନ୍ଧୁମାନେ, କିଛି କିଛି ଲୋକ କଥା କଥାରେ ହସନ୍ତି, କଥା କହୁଥିବେ ଏବଂ ହସୁଥିବେ, ସେହି ବ୍ୟକ୍ତି ବହୁତ ଦୁଃଖ ପାଇଥାନ୍ତି ଏବଂ ତାଙ୍କର ଆୟୁ କମି ଯାଇଥାଏ ଏବଂ ସେହି ବ୍ୟକ୍ତି ଭିକାରୀ ପାଲଟି ଯାଇଥାନ୍ତି ଏବଂ ଖାଇବାକୁ ଭାତ ମିଳେ ନାହିଁ। ବନ୍ଧୁମାନେ, ସାଧାରଣତଃ ଦମ୍ପତିଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥାଏ। ତେବେ ମନେ ରଖନ୍ତୁ, ଗୁରୁବାର ଏବଂ ଅମାବାସ୍ୟା ଏବଂ ସଂକ୍ରାନ୍ତି ଦିନମାନଙ୍କରେ ସକାଳୁ ବା ଭୋରୁ ଯେଉଁମାନେ ଶାରୀରିକ ସମ୍ପର୍କ ରଖିଥାନ୍ତି, ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଫଳରେ ଆପଣଙ୍କୁ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ରାତ୍ରିରେ ଶୋଇବା ପରେ ସକାଳୁ ଉଠି ଶେଯକୁ ଝାଡ଼ି ଭଲସେ ଭାଙ୍ଗିକି ରଖନ୍ତୁ ଏବଂ ଯଦି ଆପଣ ବାସି ଶେଯରେ ଶୋଇଥାନ୍ତି, ତେବେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ସବୁ କାମରେ ବାଧା ସୃଷ୍ଟି ହୁଏ ଏବଂ ଏହି ଭୁଲ ପାଇଁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଯାଇଥାନ୍ତି ଏବଂ ଆପଣଙ୍କ ଧନ ସମ୍ପତ୍ତି ଧୀରେ ଧୀରେ ଲୋପ ହେବାକୁ ଲାଗିଥାଏ। ଯେଉଁ ବ୍ୟକ୍ତି ଦକ୍ଷିଣ କିମ୍ବା ପଶ୍ଚିମ ମୁଖ କିମ୍ବା ଦିଗରେ ବସି ଖାଇଥାଏ,
ସେହି ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି।
ଯେଉଁମାନେ ସନ୍ଧ୍ୟାରେ କେଶ କୁଣ୍ଡାଇଥାଏ ଏବଂ ଯେଉଁ ବ୍ୟକ୍ତିମାନେ ଗାଧୋଇ ସାରିବା ପରେ ଦେହରେ ତେଲ ଲଗାଇଥାନ୍ତି, ସେହି ବ୍ୟକ୍ତି ସବୁଠାରୁ ଅଧିକ ଗରିବ ହୋଇଯାଇଥାନ୍ତି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ବନ୍ଧୁମାନେ, ଆଜିକାଲି ଦୁନିଆରେ ସମସ୍ତଙ୍କର ଟଙ୍କା ଆବଶ୍ୟକ। ସମସ୍ତେ ଟଙ୍କା କମେଇବା ପଛରେ ଦୌଡ଼ିଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏମିତି କିଛି ଘଟଣା ଆପଣଙ୍କ ଘରେ ଘଟିଥାଏ, ଯାହା ଆପଣଙ୍କର ଗରିବ ହେବାର ମୁଖ୍ୟ କାରଣ ପାଲଟିଥାଏ? ବନ୍ଧୁମାନେ, ସେହି ଜିନିଷଟି ହେଉଛି ଝାଡ଼ୁ। ସଫାସୁତୁରା ଘରଗୁଡ଼ିକ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଆଜିକାଲି ଆଧୁନିକ ଦୁନିଆରେ କେତେକ ଲୋକ ଭାବୁଥିବେ, କାହିଁ ସଫା ନଥିବା ଘରେ କ'ଣ ଲକ୍ଷ୍ମୀ ରୁହନ୍ତି ନାହିଁ? ବନ୍ଧୁମାନେ, କହି ରଖୁଛୁ, ଏହିପରି ବିକଟ ଧାରଣା ମନରେ ରଖନ୍ତୁ ନାହିଁ ଏବଂ ଏହି କଥା ଗୁଡ଼ିକ ମନରେ ଥିବାରୁ ଅସ୍ଥିରତା ଲାଗିଥାଏ ଏବଂ ଶାନ୍ତିରେ ଜୀବନଯାପନ କରିହୁଏ ନାହିଁ ଏବଂ ଆପଣ ଯେତେ ବି ଧନ କମେଇଥାନ୍ତି, ତାହା କୌଣସି ଲାଭ ହୋଇନଥାଏ ଏବଂ ଆପଣଙ୍କ ଘରେ ଖୁସି ମିଳିନଥାଏ, ସର୍ବଦା କଳି ଝଗଡ଼ା ହୋଇଥାଏ। ବନ୍ଧୁମାନେ, ସକାଳୁ ଉଠି ସୂର୍ଯ୍ୟୋଦୟ ହେବା ବେଳେ କିମ୍ବା ହେବା ପୂର୍ବରୁ ଝାଡ଼ୁ କରନ୍ତୁ। କୁହାଯାଏ, ସନ୍ଧ୍ୟା କିମ୍ବା ରାତ୍ରି ସମୟରେ ଝାଡ଼ୁ କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଯଦି ସନ୍ଧ୍ୟାରେ କୌଣସି କାରଣବଶତଃ ଝାଡ଼ୁ କରିବାକୁ ପଡ଼ିଥାଏ, ସେହି ସମୟରେ ବାହାରିଥିବା ଅଳିଆ ଗୁଡ଼ିକୁ ବାହାରେ ଫୋପାଡ଼ିବେ ନାହିଁ। ତାକୁ ଘର ଭିତରେ କୌଣସି କଣରେ ରଖିବେ ଏବଂ ସକାଳେ ହେବା ମାତ୍ରେ ବାହାରେ ଫୋପାଡ଼ି ଦେବେ।